ବିଜେଡି ପରେ ବିଜେପିର ଲୋକସଭା ପ୍ରାର୍ଥୀଙ୍କ ତାଲିକା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଆରମ୍ଭ ହୋଇଛି ନାନା ଚର୍ଚ୍ଚା। ସୋସିଆଲ ମିଡିଆରେ ଏହାକୁ କିଏ କେଉଁ ଉଦ୍ଦେଶ୍ୟରେ ଛାଡ଼ିଛି ତାହା ଜଣାପଡ଼ିନାହିଁ। କିନ୍ତୁ ବିଜେପି କହିଛି, ଦଳୀୟ ପ୍ରାର୍ଥୀ ତାଲିକା ଏଯାଏଁ ଚୂଡ଼ାନ୍ତ ହୋଇନାହିଁ। ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ସବୁ ଦଳରେ କସରତ। କାହାର ଟିକେଟ୍ କଟିବ, କାହାକୁ ମିଳିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏମିତି ସମୟରେ ପୁଣି ଏକ ପ୍ରାର୍ଥୀ ତାଲିକା ଭାଇରାଲ ହୋଇଛି। ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଜେପିର ଲୋକସଭା ପ୍ରାର୍ଥୀଙ୍କ ତାଲିକା। ଭାଇରାଲ ହୋଇଥିବା ଲୋକସଭା ପ୍ରାର୍ଥୀ ତାଲିକାରେ ସୁନ୍ଦରଗଡ଼ରୁ ଜୁଏଲ ଓରାମ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ମୟୂରଭଞ୍ଜରୁ ଗିରୀଶ ମୁର୍ମୁ, କଳାହାଣ୍ଡିରୁ ବସନ୍ତ ପଣ୍ଡାଙ୍କ ନାଁ ରହିଛି। ଆସନ୍ତୁ ନଜର ପକାଇବା ଆଉ କେଉଁ ଆସନ ପାଇଁ ଭାଇରାଲ ତାଲିକାରେ କାହା ନାଁ ରହିଛି। ସେପଟେ ବିଜେପି କହିଛି, ଏଯାଏଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନାହିଁ।
ଭାରତୀୟ ଜନତା ପାର୍ଟିର କୌଣସି ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଯେତେବେଳେ ଚୂଡ଼ାନ୍ତ ହେବ, ସେତେବେଳେ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯିବ।
ରାଜ୍ୟ ବିଜେପି ନିର୍ବାଚନୀ କମିଟି ବୈଠକ ଏଯାଏଁ ବସିନାହିଁ। ବୈଠକ ବସିବା ପରେ ଦଳ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା କରିବ। ପରେ ଏହାକୁ ଅନୁମୋଦନ ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଟି ନିକଟକୁ ପଠାଇବ। କିନ୍ତୁ ତା ପୂର୍ବରୁ ବିଜେପିର ଲୋକସଭା ପ୍ରାର୍ଥୀଙ୍କ ନାଁ ଭାଇରାଲକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଅତି ସରଳ। ଭାରତୀୟ ଜନତା ପାର୍ଟି ସମ୍ବିଧାନ ଉପରେ ବିଶ୍ୱାସ କରେ। ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସଂସଦୀୟ ବୋର୍ଡ ପାଖରେ ଉପସ୍ଥାପିତ ହୋଇଥାଏ। ପ୍ରାର୍ଥୀ ଘୋଷଣା ଆଗାମୀ ଦିନରେ ସଂସଦୀୟ ବୋର୍ଡର ଅନୁମତି କ୍ରମେ ଅନୁମୋଦନ ପରେ ନିଶ୍ଚିତ ରୂପରେ ଆପଣଙ୍କ ସାମ୍ନାରେ ହେବ।
କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ବିଜେଡିର ଟିକେଟ୍ କଟିବା ପ୍ରାର୍ଥୀଙ୍କ ତାଲିକା। ଏହା ପଛରେ ଡାର୍ଟି ଟ୍ରିକ୍ସ ଡିପାର୍ଟମେଣ୍ଟର କାମ ବୋଲି ବିଜେଡି ଅଭିଯୋଗ ଆଣିଥିଲା। ଆଉ ଏବେ ସୋସିଆଲ ମିଡିଆରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।